ରାଜ୍ୟରେ ସଚିବ ସ୍ତରରେ ବଡ଼ ଅଦଳବଦଳ। ବଦଳିଲେ ବହୁ ଗାଦି ମାଡ଼ି ବସିଥିବା ବାବୁ। ସଂସଦୀୟ ବ୍ୟାପାର ସଚିବ ଦାୟିତ୍ୱରୁ ହଟିଲେ ଆଇଏଏସ୍ ଜି ମାଥିଭାତନନ। କ୍ରୀଡ଼ା ସଚିବ ପଦରୁ କ୍ରିଷ୍ଣା ହଟିଲେ। ନିକୁଞ୍ଜ ବିହାରୀ ଧଳ ହେଲେ ଇଡ୍କୋର ନୂଆ ଚେୟାରମ୍ୟାନ୍। ହେମନ୍ତ ଶର୍ମାଙ୍କୁ ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ଦାୟିତ୍ୱ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିରେ 26 ପ୍ରକଳ୍ପକୁ ମଞ୍ଜୁରୀ। ଷ୍ଟିଲ୍, ପୋଷାକ ଓ ଅକ୍ଷୟ ଶକ୍ତି ଭଳି 26 ପ୍ରକଳ୍ପରେ ନିବେଶ ହେବ 5992 କୋଟି ଟଙ୍କା। 14 ଜିଲ୍ଲାରେ ପୁଞ୍ଜିନିବେଶ କରିବେ ବିଭିନ୍ନ କମ୍ପାନୀ। 19,364 କର୍ମଚାରୀ ପାଇବେ ନିଯୁକ୍ତି ସୁଯୋଗ। ତିନିଦିନିଆ ରୁଷ ଓ ଅଷ୍ଟ୍ରିଆ ଗସ୍ତରୁ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ଆତିଥେୟତା ପାଇଁ ଉଭୟ ଦେଶକୁ ଜଣାଇଲେ ଧନ୍ୟବାଦ। ଭିଏନାରୁ ବିଶ୍ୱ ସମୁଦାୟଙ୍କୁ ମୋଦିଙ୍କ ଆହ୍ୱାନ। କହିଲେ, ଭାରତ ଯୁଦ୍ଧରେ ନୁହେଁ, ବୁଦ୍ଧରେ ରଖେ ବିଶ୍ୱାସ। ଚାନ୍ସେଲର କାର୍ଲ ନେହମରଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ଆତଙ୍କବାଦକୁ କଲେ ନିନ୍ଦା। ବାହୁଡ଼ା ଯାତ୍ରା ପୂର୍ବଦିନ ରତ୍ନଭଣ୍ଡାର ଖୋଲାଯିବା ନେଇ ବଢ଼ିଲା ଆଶା। 14ରେ ଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରସ୍ତାବ। କେବେ ଖୋଲାଯିବ ନିଷ୍ପତ୍ତି ସରକାରଙ୍କ ହାତରେ, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବିଦେଶରେ ଡାକ୍ତରୀ ପାଠ ପଢ଼ିଥିବା ଛାତ୍ରଙ୍କୁ ଘାରୁଛି କ୍ୟାରିୟର ଚିନ୍ତା। ଓଡ଼ିଶାରେ ମିଳୁନି ଚାକିରି। 6 ମାସ ହେଲା ହାତବାନ୍ଧି ବସିଛନ୍ତି ଓଡ଼ିଶାର 85 ଜଣ ଛାତ୍ର। ସରକାରୀ ମେଡିକାଲରେ ଇଣ୍ଟର୍ଣ୍ଣସିପ୍ ପାଇଁ ବି ମିଳୁନି ସୁଯୋଗ। ଆଶା ଆଶଙ୍କାରେ ନିଟ୍ ପିଜି ପରୀକ୍ଷା। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ବିପଦରେ ମଣିଷ ଓ ବନ୍ୟଜନ୍ତୁଙ୍କ ଜୀବନ। କାଜିରଙ୍ଗା ପ୍ରାଣୀ ଉଦ୍ୟାନରେ ପାଣିରେ ବୁଡ଼ିଗଲାଣି 159 ବନ୍ୟଜନ୍ତୁଙ୍କ ଜୀବନ। 135 ଜୀବଜନ୍ତୁ ଉଦ୍ଧାର। ଏପଟେ 29 ଜିଲ୍ଲାର ପ୍ରାୟ 23 ଲକ୍ଷ ଲୋକ ପ୍ରଭାବିତ। 24 ଘଣ୍ଟିଆ ଉଦ୍ଧାର କାର୍ଯ୍ୟରେ ଲାଗିଛି ଉଦ୍ଧାରକାରୀ ଦଳ। ଆଜି ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ। କାଳିଆ ଠାକୁରଙ୍କୁ ଫେରାଇ ଆଣିବାକୁ ଗୁଣ୍ଡିଚା ମନ୍ଦିର ଯିବେ ଅଭିମାନିନୀ ମା ମହାଲକ୍ଷ୍ମୀ। ବାଟରେ ଫେରିଲା ବେଳେ ଭାଙ୍ଗିବେ ମହାପ୍ରଭୁଙ୍କ ରଥ। ହେରା ପଞ୍ଚମୀ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ। ଏବଂ ଜିମ୍ବାବେ ବିପକ୍ଷ ତୃତୀୟ ଟି20କୁ 23 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ। କ୍ୟାପ୍ଟେନ୍ ଗିଲ୍ଙ୍କ ଧୁଆନ୍ଧାର 66 ରନ୍ର ପାଳି ପରେ ବୋଲିଂରେ 3 ୱିକେଟ୍ ନେଇ କମାଲ କଲେ ୱାଶିଂଟନ ସୁନ୍ଦର।